ହାଇ ସାଙ୍ଗମାନେ, ଆସନ୍ତୁ ଯିବା ଆଇସ୍କ୍ରିମ୍ର ମ୍ୟୁଜିୟମ୍। ଶୁଣିଲା ବେଳକୁ ଟିକେ ଅଖାଡ଼ୁଆ ଲାଗୁଛି, କିନ୍ତୁ ହଁ, ଏଇଟା ହେଉଛି ମ୍ୟୁଜିୟମ୍ ଅଫ୍ ଆଇସ୍କ୍ରିମ୍, ଯେଉଁଟାକି ସିଙ୍ଗାପୁରରେ ଅଛି। ଆପଣ ଏମିତି ପଶିଲା ପରେ ସିଏ ଆପଣଙ୍କୁ ଗୋଟେ ଷ୍ଟିକର ଲଗେଇବା ପାଇଁ କହିବେ। ସେଥିରେ ଆପଣ ଗୋଟେ ଆଇସ୍କ୍ରିମ୍ ମାନେ ଆଇସ୍କ୍ରିମ୍କୁ ରେଫର୍ କରୁଥିବା ଗୋଟେ ନାଁ ଦେବେ। ଭିତରକୁ ପଶିଲା ପରେ ବହୁତ ସାରା ଆଇସ୍କ୍ରିମ୍ ଆପଣଙ୍କୁ ଖାଇବା ପାଇଁ ମିଳିବ, ଅଲଗା ଅଲଗା ଫ୍ଲେଭରର। ଆପଣ ଯେତେ ଇଚ୍ଛା ଖାଇପାରିବେ। ଆଉ ବହୁତ ଜାଗାରେ ଆପଣ ଏମିତି ଗେମ୍ସ ଖେଳିପାରିବେ, ଫଟୋଜ୍ ଉଠେଇ ପାରିବେ। ଆମେ ଯେତିକି ପାରିଲୁ ସେତିକି ଆଇସ୍କ୍ରିମ୍ ଖାଇଲୁ। ବହୁତ ସେଠି ଆମେ ଫଟୋଜ୍ ଉଠେଇଲୁ, ସେ ଜାଗାରେ ବୁଲିଲୁ। ବହୁତ ସୁନ୍ଦର ଜାଗାଟେ ଏଇଟା, ସିଙ୍ଗାପୁରରେ ଅଛି। ଆମର ଓଡ଼ିଶାରୁ ଡିରେକ୍ଟ ଫ୍ଲାଇଟ୍ ସିଙ୍ଗାପୁରକୁ ଯାଉଛି। ଆପଣମାନେ ଯାଇକି ଥରେ ବୁଲିକି ଆସିପାରିବେ ଏ ଜାଗାକୁ। ଏଇଠି ସ୍ପର୍ଶ ଖେଳୁଛନ୍ତି। ବହୁତ ସାରା, ଯେମିତି ମୁଁ କହିଲି, ବହୁତ ସାରା ଆକ୍ଟିଭିଟିଜ୍ ଅଛି। ଆପଣ ଟିକେ ବି ବୋର୍ ହେବେନି, ବହୁତ ମଜା ଲାଗିବ। ଆଉ ଗୋଟେ ଦିନ ମାନେ 2-3 ଘଣ୍ଟା ଆପଣ ଆରାମସେ ଏଇଠି ବିତେଇ ପାରିବେ। ବହୁତ ସୁନ୍ଦର ଜାଗା। କାଶ ଆମ ଓଡ଼ିଶାରେ ବି ଏମିତି ଗୋଟେ ମ୍ୟୁଜିୟମ୍ ଅଫ୍ ଆଇସ୍କ୍ରିମ୍ ଯଦି ଖୋଲନ୍ତା, ବହୁତ ଲୋକ ଯାଇକି ଏନ୍ଜୟ କରନ୍ତେ। ଏଇଠି ଆପଣ ପୁରା ଖେଳିପାରିବେ, ଖାଇପାରିବେ ଆଇସ୍କ୍ରିମ୍। ଯେଉଁମାନଙ୍କୁ ଆଇସ୍କ୍ରିମ୍ ଭଲ ଲାଗେ, ସେମାନେ ତ ନିଶ୍ଚିନ୍ତ ଭାବରେ ଏଇ ଜାଗାକୁ ଥରେ ଯିବା କଥା। ଯଦି ଆପଣଙ୍କୁ ଆମ ବ୍ଲଗ୍ଟି ଭଲ ଲାଗିଲା, ପ୍ଲିଜ୍ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।